ଗ୍ରାମାଞ୍ଚଳର ଲୋକେ ଦାଦନ ନ ଯାଇ ନିଜ ପଞ୍ଚାୟତରେ କିଭଳି କାମ ପାଇବେ, ସେଥିପାଇଁ କେନ୍ଦ୍ର ସରକାର 2005 ମସିହାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆରମ୍ଭ କରିଥିଲେ। ମନରେଗା ଯୋଜନାକୁ ପ୍ରାୟ 20 ବର୍ଷ ପୂରୁଛି। ଦେଶରେ ମନରେଗା ଯୋଜନାରେ ଗ୍ରାମାଞ୍ଚଳ ରାସ୍ତାଘାଟ ସହ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ସେହିପରି ପୂର୍ବରୁ ମନରେଗା ଯୋଜନାରେ ବୋରିଗୁମ୍ମା ବ୍ଲକରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା, ଯାହାଦ୍ୱାରା ଲକ୍ଷ ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯାଇ ଲୋକଙ୍କ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଥିଲା। କିନ୍ତୁ ଚଳିତ 2024-25 ଆର୍ଥିକ ବର୍ଷରେ ବୋରିଗୁମ୍ମା ବ୍ଲକରେ ମନରେଗା କାମ ମନ୍ଥର ଗତିରେ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋରିଗୁମ୍ମା ବ୍ଲକର 31ଟି ପଞ୍ଚାୟତରେ ଚଳିତ ବର୍ଷ 2024-25ରେ 10,90,760 ଶ୍ରମ ଦିବସ ସୃଷ୍ଟି କରିବା ଲକ୍ଷ୍ୟ ଧାର୍ଯ୍ୟ ଥିଲେ ହେଁ 20/2/25 ପର୍ଯ୍ୟନ୍ତ ମାତ୍ର 6,05,593 ଶ୍ରମ ଦିବସ ସୃଷ୍ଟି ହୋଇପାରିଛି, ଯାହା ମୋଟ ଶ୍ରମ ଦିବସର ଶତକଡ଼ା 55 ଭାଗ। ବେଣାଗାଁରେ ଶତକଡ଼ା 22, ଅଞ୍ଚଳରେ ଶତକଡ଼ା 23 ଭାଗ, ହରଦଳିରେ ଶତକଡ଼ା 26 ଭାଗ, କାଠରଗଡ଼ାରେ ଶତକଡ଼ା 31 ଭାଗ ଶ୍ରମ ଦିବସ ସୃଷ୍ଟି ହୋଇଛି। ବ୍ଲକର ଅଧିକାଂଶ ପଞ୍ଚାୟତରେ ଶତକଡ଼ା 50 ଭାଗ ମଧ୍ୟ ଶ୍ରମ ଦିବସ ସୃଷ୍ଟି କରାଯାଇପାରିନାହିଁ। ସନ୍ଧ୍ୟା ସମର୍ଥ ଗତ 4/3/2024ରେ ବୋରିଗୁମ୍ମା ବ୍ଲକର ବିଡିଓ ଭାବେ ଯୋଗ ଦେଇଥିଲେ। ବିଡିଓଙ୍କ ପ୍ରଶାସନିକ ଅବହେଳା ନିମନ୍ତେ ବ୍ଲକରେ ଦିନକୁ ଦିନ ମନରେଗା ଯୋଜନା ମନ୍ଥର ଗତିରେ ଚାଲୁଥିବା ଅଭିଯୋଗ ହୋଇଛି। ଗତ ଆର୍ଥିକ ବର୍ଷରେ 2022-23ରେ ବୋରିଗୁମ୍ମା ବ୍ଲକରେ 23,22,205ଟି ଶ୍ରମ ଦିବସ ସୃଷ୍ଟି କରାଯାଇ ରାଜ୍ୟର ଏକ ନମ୍ବର ବ୍ଲକ ଭାବେ ପରିଗଣିତ ହୋଇଥିଲା। ସେହିଭଳି ଗତ ଆର୍ଥିକ ବର୍ଷ 2023-24ରେ ମନରେଗା ଯୋଜନାରେ 21,80,507ଟି ଶ୍ରମ ଦିବସ ସୃଷ୍ଟି କରାଯାଇଥିଲା। ପୂର୍ବରୁ ବୋରିଗୁମ୍ମା ବ୍ଲକ ମନରେଗା ଯୋଜନାରେ ଜିଲ୍ଲାର ଏକ ନମ୍ବର ବ୍ଲକ ଭାବେ ପୁରସ୍କୃତ ହେଉଥିଲା। ଏବେ ଜିଲ୍ଲାରେ ଏକ ନମ୍ବର ଥିବା ବ୍ଲକ ସବାତଳ 14 ନମ୍ବରକୁ ଖସି ଆସିଛି। ବିଡିଓ ଠିକ୍ ଭାବେ ମନରେଗା ଯୋଜନାକୁ ପରିଚାଳନା କରିପାରୁନଥିବା ଅଭିଯୋଗ ହେଉଛି। ଚଳିତ ବର୍ଷ ସୃଷ୍ଟି ହୋଇଥିବା ଶ୍ରମ ଦିବସ ଲୋକଙ୍କ ବଦଳେ ମେସିନ୍ ଦ୍ୱାରା ଶ୍ରମ ଦିବସ ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ ହେଉଛି। ମନରେଗାରେ କାମ କରୁଥିବା ମଧ୍ୟସ୍ଥିଙ୍କ ପାଖରେ ମାଳମାଳ ଲୋକଙ୍କ ଜବ୍ କାର୍ଡ଼ ରହୁଥିବା ଦେଖାଦେଇଛି। ଏଥିପ୍ରତି ବିଡିଓ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ବ୍ଲକରେ ଚାଲିଥିବା ମନରେଗା ଯୋଜନା ସୁପରିଚାଳନା କରିବାରେ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ, ଏଥିରେ ସନ୍ଦେହ ନାହିଁ।